ଯୋଦ୍ଧାମାନଙ୍କୁ ନ୍ୟାୟ ଦେବା ଦାବିରେ ଆଜି ଲୋୟର ପିଏମ୍ଜି ଠାରେ ବିଭିନ୍ନ ଦଳ ପକ୍ଷରୁ ବା ଯେଉଁ ବାମପନ୍ଥୀ ଦଳଗୁଡ଼ିକ ରହିଛି ସେମାନଙ୍କ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଖାପାଖି 9ରୁ 10ଟି ଦଳ ଏଥିରେ ସାମିଲ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ଯୌନ ନିର୍ଯାତନା ଓ ସେମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଯେଉଁ ପୋଲିସ ରହିଛି ବା ବିଜେପି ସରକାରର ଯେଉଁ ପୋଲିସ ରହିଛନ୍ତି, ସେମାନେ ତାଙ୍କୁ ନ୍ୟାୟ ବଦଳରେ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା କରୁଛନ୍ତି ବା ଅନେକ ଗୁଡ଼ିଏ ମିଥ୍ୟା ଅଭିଯୋଗ ଆଣୁଛନ୍ତି। ତାପରେ ଏବଂ ଗୋଟେ ପ୍ରକାର ଯଦି କହିପାରିବା, ଗୋଟେ ପ୍ରକାର ସରକାର ଥିବା ସରକାର ଯେତେବେଳେ କହୁଛି ମାଆଙ୍କୁ ସମ୍ମାନ ଦେବା ପାଇଁ କଥା କହୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଏଇ ଯେଉଁ କଥା ଉଠୁଛି ଯେ ଯେଉଁ କୁସ୍ତି ଯୋଦ୍ଧାମାନେ ରହିଛନ୍ତି, ଯେଉଁମାନଙ୍କୁ ନେଇକି ଭାରତ ଗର୍ବ ଗୌରବ କରୁଛି, ତାକୁ ନେଇକି ଯେତେବେଳେ ସେମାନେ ଏବେ ଦୁର୍ଦିନରେ ଅଛନ୍ତି ବା ଯେଉଁ ଯୌନ ନିର୍ଯାତନା ସେମାନେ ପାଉଛନ୍ତି, ତାର ନ୍ୟାୟ ପାଇଁ ଯେତେବେଳେ ସ୍ୱର ଉଠାଯାଉଛି, ତାକୁ ମଧ୍ୟ ପୋଲିସ ଚାପି ଦେଉଛି। ଏବଂ ଯେତେବେଳେ ବିଜେପିର ନେତାଙ୍କ ବିରୋଧରେ କୌଣସି ପ୍ରକାରର ମାମଲା ଆସୁଛି, ତାକୁ ଚପାଇବା ପାଇଁ ଯେଉଁ ବିଜେପି କୌଣସି ପ୍ରକାରର କାର୍ଯ୍ୟ ମଧ୍ୟ କରିବା ପାଇଁ ପଛଘୁଞ୍ଚା ଦେଉନି। ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ବିଜେପି ସରକାର ଭିତରେ ନାରୀଙ୍କୁ ନିର୍ଯାତନା ବେଶୀ ବଢ଼ୁଛି?
ବିଜେପିର ଡଜନ ଡଜନ ମନ୍ତ୍ରୀ, ନେତା, ଏମପି, ଏମଏଲଏ ନାରୀ ନିର୍ଯାତନା ଦେଇଛନ୍ତି, ଜେଲରେ ପଶିଛନ୍ତି। କୁଲଦୀପ ସେଙ୍ଗାର ଜେଲରେ ପଶିଛି। ବର୍ତ୍ତମାନ ଯିଏ ଏମପି ଅଛି, ଏମପି ଅଛନ୍ତି ବ୍ରିଜଭୂଷଣ ସିଂ ଶରଣ ସିଂ, ଯିଏକି ମହିଳା କୁସ୍ତି ଯୋଦ୍ଧା ଫେଡେରେସନର ପୂର୍ବତନ ସଭାପତି ଥିଲେ ଭାରତବର୍ଷର, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅପରାଧର ଅଛି ଯୌନ ନିର୍ଯାତନା। ଯେଉଁମାନେ ନିର୍ଯାତନା ଶିକାର ହେଇଛି ସେମାନେ ଖୋଦ୍ କହୁଛନ୍ତି। ଦେଖନ୍ତୁ, ଆମର ମହିଳା ହିଂସା ଆଇନ କହୁଛି ଯେ ଯଦି ଜଣେ ମହିଳା ନିଜ ଉପରେ ହିଂସା ଅଛି ବୋଲି ସେ କହିଛନ୍ତି, ନିଜ ଉପରେ ଅତ୍ୟାଚାର ହେଇଛି ବୋଲି ସେ କହୁଛନ୍ତି ଲୋକଲୋଚନରେ କିମ୍ବା କୋର୍ଟରେ କିମ୍ବା କଚେରୀରେ, ତା ପାଇଁ ଆଉ ସାକ୍ଷୀ ପ୍ରମାଣ ଦରକାର ନାହିଁ, ସେ ନିଜେ ନିଜର ସାକ୍ଷୀ। ଜଣେ ଝିଅ କହୁଛି ତା ଉପରେ ଅତ୍ୟାଚାର ହେଇଛି, କିନ୍ତୁ ବିଜେପି ପୁଲିସ, ଦିଲ୍ଲୀ ପୋଲିସ କହୁଛି କୌଣସି ଅତ୍ୟାଚାର ହେଇଥିବାର ସମ୍ଭାବନା ନାହିଁ, ତେଣୁ ଫାଇନାଲ ରିପୋର୍ଟ ଦେବେ ଯେ ତା ବିରୁଦ୍ଧରେ କେସ୍ କ୍ଲୋଜର ହେବ। ପ୍ରଥମ କଥା, ମାନ୍ୟବର ସୁପ୍ରିମକୋର୍ଟ ହସ୍ତକ୍ଷେପ ପରେ ଦିଲ୍ଲୀ ପୋଲିସ ଏଫଆଇଆର ରେଜିଷ୍ଟର କଲେ, ବର୍ତ୍ତମାନ କହୁଛନ୍ତି ନାହିଁ। ତା ଅର୍ଥ ମହିଳାମାନଙ୍କ ଉପରେ ଯେଉଁ ହିଂସା ହେଉଛି, ଯେଉଁ ଯୌନ ଶୋଷଣ ହେଉଛି, ତାକୁ ବିଜେପି ଦଳର ଲୋକମାନେ, ମନ୍ତ୍ରୀମାନେ କରୁଛନ୍ତି ଏବଂ ତାକୁ ତାଙ୍କ ସରକାର ଘଣ୍ଟ ଘୋଡ଼ାଉଛନ୍ତି। ଏହା ଜଣାପଡ଼ୁଛି ମହିଳାମାନଙ୍କର କେତେ ନାରୀ ପ୍ରୀତି। ବିଜେପିର ଯେଉଁ ସଂଘୀୟ ନୀତି, ବିଜେପିର ଯେଉଁ ସଂଘ ଶାସନ, ତାଙ୍କର ଯେଉଁ ଧର୍ମୀୟ କୁସଂସ୍କାର ନୀତି, ନାଗପୁରର ନୀତି, ତାହା କହୁଛି ମହିଳାମାନଙ୍କ ଉପରେ କୌଣସି ସ୍ୱତନ୍ତ୍ରତା ସେମାନେ ଦିଅନ୍ତି ନାହିଁ, ମହିଳାମାନଙ୍କୁ କୌଣସି ସମ୍ମାନ ଦିଅନ୍ତି ନାହିଁ, ମହିଳାମାନେ ବେଦପାଠ କରିପାରିବେ ନାହିଁ, ମହିଳାମାନେ କୌଣସି ଅନୁଷ୍ଠାନର ମୁଖ୍ୟ ହେଇପାରିବେନି। ଏଇଭଳି ସେମାନେ ଯେଉଁ କରୁଛନ୍ତି, ତା ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷରେ କୃଷକ ଶ୍ରମିକମାନେ ଏକାଠି ହେଇକରି ଆନ୍ଦୋଳନ କରୁଛନ୍ତି। ଯେପର୍ଯ୍ୟନ୍ତ ବ୍ରିଜଭୂଷଣ ସିଂ ଗିରଫ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଭଳି ଭାବେ କଥା କହୁଛନ୍ତି, ଯେତେବେଳେ ଜଣେ ମହିଳାଙ୍କୁ ଅତ୍ୟାଚାର କରାଯାଇଛି ବା ନିର୍ଯାତନା ଦିଆଯାଇଛି, ଯେତେବେଳେ ସେ ନିଜେ ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗ ପରେ ପୋଲିସ ଏଫଆଇଆରକୁ ଗ୍ରହଣ କରିଛି, ଗ୍ରହଣ କଲା ପରେ ଏବେ ଦିଲ୍ଲୀ ପୋଲିସ ଯାହା କହୁଛି ଯେ ନାଇଁ, ଏପରି କୌଣସି ଘଟଣା ଘଟିନାହିଁ ଏବଂ ସାକ୍ଷୀ ପ୍ରମାଣ କରୁଛନ୍ତି। କିନ୍ତୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ କହୁଛନ୍ତି ଯେ ଯାହାଦ୍ୱାରା ଯେ ଘଟିଛି, ଯେଉଁ ମହିଳାଙ୍କ ପ୍ରତି ଘଟିଛି, ସେ ହିଁ ନିଜେ ହିଁ ନିଜେ ସାକ୍ଷୀ। ତେଣୁକରି ଏଭଳି ଘଟଣାରେ ପୋଲିସ ତାକୁ ଅବମାନନା କରିବା ଏବଂ ଗୋଟେ ମହିଳାଙ୍କୁ ସୁରକ୍ଷିତ ଦେବା ଜାଗାରେ ଗୋଟେ ସୁରକ୍ଷା ନ ଦେଇ କିଭଳି ଭାବେ ଘଣ୍ଟ ଘୋଡ଼ାଉଛି। ଏବଂ ବିଜେପି ସରକାର ଯେତେବେଳେ କହିପାରିବା ଯେ ବିଜେପି ସରକାର ଯେକୌଣସି ନେତା ବା ମନ୍ତ୍ରୀ ଏଥିରେ ସାମିଲ ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ କୌଣସି ଅଭିଯୋଗ ଆସିଲେ ବା ତାକୁ ଚପାଇବା ପାଇଁ ଯେତେ ବଳ ପ୍ରୟୋଗ କରାଯିବ ତାକୁ କରିକି ଚପାଯାଉଛି। ଏବଂ ବିଜେପି ସରକାର ନାରୀଙ୍କୁ ସମ୍ମାନ ଦେବା କଥା କହୁଥିବା ବେଳେ କେଉଁଠି ନା କେଉଁଠି ନାରୀଙ୍କୁ ମଧ୍ୟ ଏଠି ଅସମ୍ମାନର ପ୍ରଶ୍ନ ଉଠୁଛି। ଏବଂ ଆଜି ଏଇ ଯେଉଁ ଆନ୍ଦୋଳନ ଚାଲିଛି, ସମସ୍ତଙ୍କର ଯେଉଁ ରହିଛି ଯେ ଯେଉଁମାନେ ଦାବି କରୁଛନ୍ତି ବା ବିକ୍ଷୋଭ କରୁଛନ୍ତି, ସେମାନଙ୍କ ଗୋଟିଏ ଦାବି ରହିଛି ଯେ ମହିଳାଙ୍କୁ ନ୍ୟାୟ ମିଳୁ, ଯେଉଁ କୁସ୍ତି ଯୋଦ୍ଧାମାନଙ୍କୁ ନିର୍ଯାତନା ଦିଆଯାଉଛି, ଯେଉଁମାନେ ମୂକ ସାକ୍ଷୀ ଅଛନ୍ତି, ଯେଉଁମାନେ ନିଜେ କହୁଛନ୍ତି ନିଜର ଦୋଷ କଥା ଯେ କେଉଁଭଳି ଭାବେ ସେମାନଙ୍କୁ ଅତ୍ୟାଚାର କରାଯାଇଛି, ନିର୍ଯାତନା ଦିଆଯାଇଛି, ସେ ସମ୍ପର୍କରେ ପୋଲିସ ଏଥିପ୍ରତି କାହିଁକି ଗ୍ରହଣ କରୁନାହିଁ ଏଫଆଇଆର? ଯଦି ବା ଗ୍ରହଣ କରୁଛି ଏଫଆଇଆର, ପରବର୍ତ୍ତୀ ସମୟରେ କୌଣସି ବଳପୂର୍ବକ ଅଧିକାରୀଙ୍କ ଚାପରେ ପୋଲିସ ମଧ୍ୟ ଏ କଥାକୁ ଏଡ଼ାଇ ଦେବା ପାଇଁ ଚାହୁଁଛି। ତେଣୁକରି ଏ ଗୋଟେ କଥା ଅଛି ଯେ ବିଜେପି ସରକାର ଆସିବାଠୁ ଏକ ଛତ୍ରବାଦ ଚାଲିଛି ଏବଂ ମହିଳାଙ୍କ ପ୍ରତି ଗୋଟେ ଅତ୍ୟାଚାର ବଢ଼ିବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍କାର ଟିଭି।